ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ, ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମୋଦି କେୟାର ଓଡ଼ିଆ ଇନଫର୍ମେସନ୍କୁ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁ, ପୁଣି ଏକ ଶାନଦାର ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କ ମନ ଭିତରେ ଥିଲା। ତେଣୁ ମୁଁ ଏହି ଶାନଦାର ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇମାନେ ଏହି ଚ୍ୟାନେଲ୍କୁ ନୂଆ କରି ଦେଖୁଛନ୍ତି, ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେଣୁ ଦେଖନ୍ତୁ, ଏ ଯେଉଁ ତୋଫାନି ପରିବର୍ତ୍ତନ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ, ଦେଖନ୍ତୁ, ଯେତେବେଳେ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ ଲଞ୍ଚ କଲା, ସମସ୍ତଙ୍କ ମନରେ କ'ଣ ଏ ପ୍ଲାନ୍, କେତେ ପଇସା ଆସିବ, କ'ଣ ଆସିବ, ଏମିତି ଚାଲୁଥିଲା। ତେଣୁ ଦେଖନ୍ତୁ, ସବୁ ଏଥିରେ କନଜ୍ୟୁମର୍ ମାନେ କ'ଣ କରୁଥିଲେ? ଆମକୁ 30 PV କରିବାର ନାହିଁ, ଆମେ ବିଜନେସ୍ କରିବାର ନାହିଁ। ବହୁ କନଜ୍ୟୁମର୍ ଏଥିରୁ ଛାଡ଼ି ଚାଲି ଯାଇଥିଲେ। ବର୍ତ୍ତମାନ କମ୍ 3 ମାସ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ କଣ୍ଟିନ୍ୟୁ କଲା ପରେ ଏବେ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ ତୋଫାନି ପରିବର୍ତ୍ତନ ଆସିଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଆଉ ସମସ୍ତେ ଏଇ ପ୍ଲାନ୍କୁ ଦେଖି ସମସ୍ତେ ଖୁସିରେ ବିମୋହର। ତେଣୁ ସମସ୍ତଙ୍କ ପାଇଁ ମୁଁ ଏଇ ତୋଫାନି ଅଫର୍ ବିଷୟରେ କହୁଛି, କାହିଁକିନା ଦେଖନ୍ତୁ, ଆମର ଯେଉଁ ଯେତେବେଳେ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ ଲଞ୍ଚ କଲା, ଆମର ସେତେବେଳେ PV PV ratio ଥିଲା, PV PV ratio. କାହିଁକିନା 30 PV କଲେ ଆପଣଙ୍କୁ 200 ଟଙ୍କାର ପ୍ରଡ଼କ୍ଟ ମିଳୁଥିଲା, 60 PV କଲେ 600, 90 PV କଲେ 900, 120 PV କଲେ 1200। ତେଣୁ ଦେଖନ୍ତୁ, ଏଇ 200, 600, 900, 1200 ଟଙ୍କାର ପ୍ରଡ଼କ୍ଟ ନେବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଥିଲା ନା ଆପଣଙ୍କୁ ମିନିମମ୍ 30 PV କରିବା ପାଇଁ ପଡ଼ୁଥିଲା। ତେଣୁ ବର୍ତ୍ତମାନ କମ୍ପାନୀ ସେଇଟାକୁ ଚେଞ୍ଜ କରି ବର୍ତ୍ତମାନ ପଇସାରେ କନଭର୍ଟ କରିଛି। ଆପଣ ଯଦି 2000 ଟଙ୍କାର ପ୍ରଡ଼କ୍ଟ କିଣୁଛନ୍ତି ମିନିମମ୍, ତାହେଲେ ଆପଣଙ୍କୁ ଲୟାଲ୍ଟି ରିୱାର୍ଡ଼ ମିଳୁଛି 250 ଟଙ୍କା। ଯଦି ଆପଣ 3000 କରୁଛନ୍ତି, ତାହେଲେ ଆପଣଙ୍କ ଲୟାଲ୍ଟି ରିୱାର୍ଡ଼ ମିଳୁଛି 450 ଟଙ୍କା। ଯଦି ଆପଣ 5000 କରୁଛନ୍ତି, ତାହେଲେ ଆପଣଙ୍କୁ ଲୟାଲ୍ଟି ରିୱାର୍ଡ଼ ମିଳୁଛି 800 ଟଙ୍କା। ଯଦି ଆପଣ 7000 ଟଙ୍କାରେ କିଣୁଛନ୍ତି, ତାହେଲେ ଆପଣଙ୍କୁ ରିୱାର୍ଡ଼ ମିଳୁଛି ଆପଣଙ୍କୁ 1200 ଟଙ୍କା। ଏଇ ଲୟାଲ୍ଟି ରିୱାର୍ଡ଼ ରିଡ଼ିମ୍ କରିବା ପାଇଁ ଆପଣଙ୍କୁ ଆଗରୁ କରିବାକୁ ପଡ଼ୁଥିଲା 30 PV, କିନ୍ତୁ ବର୍ତ୍ତମାନ ଆପଣ 1000 ଟଙ୍କା କଲେ, DP ପ୍ରାଇସ୍ରେ 1000 ଟଙ୍କାର ବିଲିଂ କଲେ ଆପଣ ପୂର୍ବ ମାସର ଲୟାଲ୍ଟି କୁପନ୍କୁ ରିଡ଼ିମ୍ କରିପାରିବେ। ତା ସହିତ ଏଇ ପ୍ଲାନ୍ରେ ଆପଣ ଏଇ ମାସରେ ବିଲିଂ କରିପାରିବେ, କିନ୍ତୁ ଆପଣ ଯାହା ଯେଉଁ ଭାଇମାନଙ୍କର ମେ ମାସର କୁପନ୍ ରିଡ଼ିମ୍ କରିବାକୁ ଏମାନେ ଏ ମାସରେ ବା ଜୁନ୍ ମାସରେ ମିନିମମ୍ 30 PV କରିବାକୁ ପଡ଼ିବ। ତେଣୁ ଏ ମାସରେ ଚାହିଁଲେ ବି ଆପଣମାନେ ଆପଣମାନଙ୍କର ବିଲିଂ ବି ମଧ୍ୟ କରିପାରିବେ, 2000, 3000, 5000, 7000। ତେଣୁ ଭାଇମାନେ, ଯାହା ହେଉ, କମ୍ପାନୀ ଆମ ପାଇଁ ବହୁତ ହିତ କରେ ବା ଆମର ଶୁଭକାମନା କରେ। ତେଣୁ ଯାହା ହେଉ, ଆମ ପାଇଁ ବହୁତ ବଡ଼ ପରିବର୍ତ୍ତନ ଆଣିଛି କମ୍ପାନୀ। ତେଣୁ ସେଥିପାଇଁ ସମୀର ମୋଦିଙ୍କୁ ଧନ୍ୟବାଦ। ତେଣୁ ତା ସହିତ ଆପଣଙ୍କର ଦେଖନ୍ତୁ, ଏବେ ଆହୁରି ଏକ ବଡ଼ ପରିବର୍ତ୍ତନ ଆସିଛି ଯେ କି ଆପଣଙ୍କର ଯେଉଁ ଡିରେକ୍ଟର ଲେବୁଲ୍ ପାସ୍ କଲା ପରେ ସିନିୟର ଡିରେକ୍ଟର ଲେବୁଲ୍, ସମସ୍ତେ ଚିନ୍ତା କରୁଥିଲେ ଆପଣଙ୍କର ବୋନସ୍ ବହୁତ ଅଧିକା ଆସିବ। କିନ୍ତୁ ଏଇ ଯେଉଁ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ ବୋନସ୍ ଟିକେ ସେମ୍ ସେମ୍ ଥିଲା, ଅଧିକା ଆସୁନଥିଲା। ତେଣୁ ସମସ୍ତଙ୍କର ବିଜନେସ୍ ବି ମଧ୍ୟ ଘାଟା ହେଉଥିଲା। ଏବେ ବର୍ତ୍ତମାନ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ ଯେଉଁ ତୋଫାନି ପରିବର୍ତ୍ତନ, ବର୍ତ୍ତମାନ ଏଇ ଯେଉଁ ସିନିୟର ଡାଇରେକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ପାଇଁକି ବର୍ତ୍ତମାନ ବାଇକ୍ ବୋନସ୍ ସମୀର ମୋଦି ଆଡ଼୍ କରିଛନ୍ତି। ତେଣୁ ଯାହା ହେଉ, ସମସ୍ତଙ୍କର ବହୁତ ବଢ଼ିଆ ଇନକମ୍ ହେବ। ଡାଇରେକ୍ଟରଠୁ ନେଇ ସିନିୟର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇକ୍ ବୋନସ୍ର ସୁଯୋଗ ଦିଆଯାଇଛି। ସମସ୍ତେ ସୁଯୋଗ ନେବେ। ତେଣୁ ସେଇ ବାଇକ୍ ବୋନସ୍ ପାଇସାରିଲା ପରେ ତାପରେ ସିନିୟର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ମଧ୍ୟ କାର୍ ଫଣ୍ଡ ଲେବୁଲ୍ ପାଇବେ। କାହିଁକିନା ଯେଉଁମାନଙ୍କର ଆଗରୁ ଥିଲା ଯେ କମ୍ପାନୀ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ ଚେଞ୍ଜ କରିଥିଲେ ଯେ ଆପଣଙ୍କର ପ୍ଲାଟିନମ୍ ଡିରେକ୍ଟର ହେଲେ ଆପଣଙ୍କୁ କାର୍ ଫଣ୍ଡର ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ପୂର୍ବ ପ୍ଲାନ୍ ଅନୁସାରେ ଯେଉଁମାନେ SED, senior executive director complete କରୁଥିଲେ, ସେମାନଙ୍କୁ କାର୍ ଫଣ୍ଡ ମିଳୁଥିଲା। ଏବେ ବି ସେଇ କ୍ରାଇଟେରିଆ ପୁଣି ବି ଆସିଗଲା, ପ୍ଲାନ୍କୁ ପରିବର୍ତ୍ତନ କରାହେଲା। ତେଣୁ ଆପଣମାନେ ସିନିୟର ଏକ୍ଜିକ୍ୟୁଟିଭ୍ ଡିରେକ୍ଟରରେ ମଧ୍ୟ କାର୍ ଫଣ୍ଡ ନେଇପାରିବେ। ବହୁତ ବଢ଼ିଆ ଚେଞ୍ଜେସ୍ ବର୍ତ୍ତମାନ ଆସିଯାଇଛି ଆଉ ଆମ ସମସ୍ତଙ୍କର ବିଜନେସ୍ ବହୁତ ଭଲ। ଏଇ ସମୀର ମୋଦି ଗ୍ଲୋବାଲ୍ ପ୍ଲାନ୍ରେ ପୁଣି ଏକ ତୋଫାନି ପରିବର୍ତ୍ତନ ଆଣିଛନ୍ତି, ଯେଉଁଟାକି ଆମେ ଏ ପାଣ୍ଡାମିକ୍ ସିଚୁଏସନ୍ରେ ଲାଇଫ୍କି ଏନ୍ଜୟମେଣ୍ଟ କରିବା ପାଇଁ ଆମେ ସୁଯୋଗ ପାଉନଥିଲେ। ସାର୍ ପୁଣି ଆମ ପାଇଁ ସେଇ ସୁଯୋଗ ସାର୍ ତିଆରି କରିଛନ୍ତି, ସମୀର ସାର୍। ତେଣୁ ସେଇ ଆପଣମାନଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ ଏବେ ପୁଣି ଏକ ଥାଇଲାଣ୍ଡ ଟ୍ରିପ୍ ଆସିଛି, ଆମେ ଲାଇଫ୍କି ଏନ୍ଜୟମେଣ୍ଟ କରିବା ପାଇଁକି। ତେଣୁ ଦେଖନ୍ତୁ, ଏହି ଥାଇଲାଣ୍ଡ ଟ୍ରିପ୍ କ୍ୱାଲିଫାଏ କରିବା ପାଇଁ କ୍ରାଇଟେରିଆ ହେଲା, ଆପଣଙ୍କର ବେସ୍ ମନ୍ଥ ହେଲା ମେ ମାସ। ମେ ମାସରେ ଆପଣଙ୍କର ପେଡ଼୍ ଆଜ୍ ଟାଇଟେଲ୍ ଯାହା ଥିବ, ଆପଣ ଜୁନ୍ ମାସଠୁ ଧରି ଡିସେମ୍ବର 2022 ପର୍ଯ୍ୟନ୍ତ ଆପଣଙ୍କର 3 ଲକ୍ଷ ଡିରେକ୍ଟର, 5%ରୁ ଆପଣଙ୍କର ଡିରେକ୍ଟର ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କର 3 ଲକ୍ଷ ପିଓର PGV ଦରକାର। କିନ୍ତୁ ସେମାନେ ମନ୍ଥଲି ଯଦି 40,000 PGV କରୁଛନ୍ତି, ତାହେଲେ ସେମାନେ ଇଲିଜିବୁଲ୍ ହେବେ ଯିବା ପାଇଁ। ତାପରେ ଆସିଗଲା ଆପଣଙ୍କର ସିନିୟର ଡିରେକ୍ଟର। ଯଦି ସିନିୟର ଡିରେକ୍ଟର ଆପଣଙ୍କର 2,70,000 ପିଓର PGV ଏଇ 7 ମାସ ଭିତରେ କରନ୍ତି ବା ମନ୍ଥଲି ସେମାନେ କତ 32,000 କରନ୍ତି, ତାହେଲେ ସେମାନେ ଇଲିଜିବୁଲ୍ ଯିବା ପାଇଁ ଥାଇଲାଣ୍ଡ। ତା ସହିତ ଆପଣଙ୍କର ED, executive director, ଯଦି ଆପଣ 2,40,000 ଏଇ 7 ମାସ ଭିତରେ କରନ୍ତି, ତାହେଲେ ଆପଣଙ୍କୁ ଇଲିଜିବୁଲ୍ ହେବ ଯିବା ପାଇଁ। ସେମାନଙ୍କର ସେମାନେ ମନ୍ଥଲି ଯଦି ମିନିମମ୍ 25,000ରୁ କମ୍ କରିବେ, ତାହେଲେ ତାଙ୍କର କ୍ରାଇଟେରିଆରେ ଯିବେ ନାହିଁ, ଯାଇପାରିବେ ନାହିଁ। ତେଣୁ ତାକୁ ମିନିମମ୍ 25,000 ପ୍ଲସ୍ କରିବାକୁ ପଡ଼ିବ। 25,000 ମୁଣ୍ଡା 25,000 କଲେ ଆପଣ ଇଲିଜିବୁଲ୍ ହେବେ ଥାଇଲାଣ୍ଡ ଯିବା ପାଇଁକି। 7 ମାସ ଭିତରେ ଆପଣଙ୍କୁ ମିନିମମ୍ 2,40,000 କରିବା ପାଇଁ ପଡ଼ିବ। ତେଣୁ SED, ଯେଉଁ ଭାଇମାନେ ସିନିୟର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି, ସେମାନେ 2 ଲକ୍ଷ ପିଓର PGV କରିବାକୁ ପଡ଼ିବ 7 ମାସ ଭିତରେ। ତାହେଲେ ଆପଣଙ୍କୁ ମିନିମମ୍ ମାସକୁ 16,000 ପିଓର PGV କଲେ ଆପଣ ଇଲିଜିବୁଲ୍ ହେଉଛନ୍ତି ଆପଣଙ୍କର ଥାଇଲାଣ୍ଡ ଯିବା ପାଇଁ। ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଏହି ସୁଯୋଗ ନିଅନ୍ତୁ। ତା ସହିତ ଆପଣଙ୍କ ବିଜନେସ୍କୁ ଆହୁରି ଅଗ୍ରଗତିରେ ବଢ଼ାନ୍ତୁ। ଏଇ ଥାଇଲାଣ୍ଡ ଟ୍ରିପ୍କୁ ଆପଣ ଗୁରୁତ୍ୱ ଦେଇ ଆପଣ ବିଜନେସ୍କୁ ଜୋରସୋରରେ ଆଗକୁ ଚଲାନ୍ତୁ ଆଉ ମୋଟା ଅଙ୍କର ମାଲ ପକେଟରେ ଭରି କରନ୍ତୁ। ଜୟ ଜଗନ୍ନାଥ।